ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଚୁଡ଼ାରେ ତିଆରି ଗୋଟେ ସ୍ନାକ୍ସ, ଯାହାକୁ ଆପଣ ଯେତେବେଳେ ଚାହିଁଲେ ତିଆରି କରିକି ଖାଇପାରିବେ। ଏହା ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ ଗୋଟେ କପ୍ ଚୁଡ଼ାକୁ ନେଇଛି। ଚୁଡ଼ାକୁ ଆମେ ଗୋଟେ ମିକ୍ସିଂ ବାଉଲରେ ଢାଳିବା। ଏବେ ଆମେ ଏଥିରେ ପାଣି ଦେଇକି ଏହାକୁ ଗୋଟେ ମିନିଟ୍ ପାଇଁ ବତୁରେଇ ଦେବା। ଚୁଡ଼ା ଆପଣ ମୋଟା କିମ୍ବା ପତଳା ଯେଉଁଟା ହେଲେ ନେଇପାରିବେ। ଆମେ ଏହାକୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ଏବେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଆମେ ପ୍ରଥମେ ଚୁଡ଼ାକୁ ଏଥିରେ ସବୁ ନେଇଯିବା। ଏବେ ମୁଁ ଏଥିରେ କିଛି ଭେଜିଟେବୁଲ୍ସ ନେଇଛି, ଯେମିତିକି ପିଆଜ, କ୍ୟାପ୍ସିକମ୍, ଗୋଟେ ସିଝା ଆଳୁ, ଧନିଆ ପତ୍ର, ଗୋଟେ ଛୋଟ ଅଦାକୁ କାଟି ନେଇଛି ସରୁ ସରୁ, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ପ୍ରଥମେ ଆମେ ସିଝା ଆଳୁକୁ ଦେବା। ସିଝା ଆଳୁକୁ ହାତରେ ଭଲ ଭାବରେ ଚୁଡ଼ା ସହିତ ଆଗ ମିକ୍ସ କରିଦେବା। ଏବେ ଆମେ ନେଇଥିବା ସବୁ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଆଉ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ଜାଗାରେ ଆପଣ ଭୃସଙ୍ଗ ପତ୍ରକୁ ମଧ୍ୟ ନେଇପାରିବେ। ସବୁ ସାମଗ୍ରୀକୁ ମିକ୍ସ କରିବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଥିରେ ଓରିଗାନୋ ମଧ୍ୟ ପକାଇ ପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ମୁଁ କିଛି ବେସନକୁ ନେଇଛି। ଏବେ ଆମେ ବେସନକୁ ଆଡ଼୍ କରିବା। ବେସନକୁ ଏକା ସାଥିରେ ଅଧିକା କି ପକାଇବା ନାହିଁ, ପ୍ରଥମେ ଅଳ୍ପ ପକାଇବା, ଆବଶ୍ୟକ ପଡ଼ିଲେ ପଛରେ ଆଉ ଆମେ ଆଡ଼୍ କରିବା। 2 ଚାମଚ ମୁଁ ଏଇଠି ବେସନ ପକାଇ ନେଇକି ସବୁ ସାମଗ୍ରୀକୁ ମିକ୍ସ କରିବା। ଏବେ ଆମେ ଏଥିରେ ଆଉ 2 ଚାମଚ ବେସନ ଲାଗିବା, କାରଣ ମୋତେ ଡୋଟି ଟିକେ ବହୁତ ପତଳା ଲାଗୁଛି, ଟିକେ ଆଉ ବେସନ ଦେଇଦେବା। ତ ମୁଁ ଏଠି 2 ବଡ଼ ଚାମଚ ଆଉ ଥରେ ବେସନକୁ ଦେଇଦେଉଛି। ବେଶୀ ବେସନ ଦେବା ନାହିଁ, ନହେଲେ ଏଇଟା ବେସନର ଟେଷ୍ଟ ଆସିବ। ତେଣୁକରି ଆଗ ଅଳ୍ପ ଅଳ୍ପ ପକାଇକି ୟାକୁ ଯଦି ଏକ୍ସଟ୍ରା ଲାଗିବ ତାହେଲେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ ଛାଣିବି। ଆପଣ ଯେମିତି ଚାହିଁବେ ଏହାକୁ ଛାଣିପାରିବେ। ଛାଣିବା ପାଇଁ ମୁଁ ତେଲକୁ ଗରମ କରିଦେଇଛି। ଏବେ ଆମେ ପକୁଡ଼ି ସେପ୍ର ଏହାକୁ ଛାଣିବା। ଡୋଟି ଭଲ ଭାବରେ ରେଡ଼ି ହେଲା ଜାଣିବେ କି ନାହିଁ, ତା ପୂର୍ବରୁ ଏହିପରି ହାତରେ ପ୍ରେସ୍ କରିବେ, ଯେମିତିକି ଆମେ ପକୋଡ଼ା ଛାଣିଥାନ୍ତି ସେହିପରି। ଯଦି ଡୋଟି ହେଇନପାରୁଛି ତାହେଲେ ଆଉ ଅଳ୍ପ କିଛି ବେସନ ଗୁଣ୍ଡ ସେଥିରେ ଆଡ଼୍ କରିଦେଲେ ସେଇଟା ଭଲ ଭାବରେ ରେଡ଼ି ହେଇଯିବ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦୁଇପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ଏବେ ପକୋଡ଼ା ଗୁଡ଼ିକ ତଳ ସାଇଡ଼୍ରୁ ବ୍ରାଉନ୍ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ପଲଟେଇ ଦେବା। ପୁଣି ଉପର ସାଇଡ଼୍ ମଧ୍ୟ ଏହିପରି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିଦେବା। କିଛି ସମୟ ପରେ ଆମର ପକୋଡ଼ା ଗୁଡ଼ିକ ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ିଦେବା। ଏଇଠି ଦେଖନ୍ତୁ, ଆମର ଚୁଡ଼ାର ପକୋଡ଼ି ଏଠି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏଇଠି ଦେଖନ୍ତୁ, ଆମର ଚୁଡ଼ାର ପକୋଡ଼ା ଏବେ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ବୋଲି। ରେସିପି ଭଲ ଲାଗିଲେ ନିହାତି ଭାବରେ ଘରେ ଥରୁଟିଏ ଟ୍ରାଏ କରିବେ ଏବଂ ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ପକୋଡ଼ିର ଟେଷ୍ଟ କେମିତି ଲାଗିଲା। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।